ବୁଧବାର ଦିନ କିଛି ଲୋକ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘରେ ଆକ୍ରମଣ କରି ସିସିଟିଭି ଏବଂ ବ୍ୟାରିକେଡ୍ ଭାଙ୍ଗି ଦେଇଛନ୍ତି। ଏହି ଘଟଣା ସମ୍ପର୍କରେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅଭିଯୋଗ କରିଛନ୍ତି ଯେ ପଞ୍ଜାବରେ ବିଧାନସଭା ନିର୍ବାଚନରେ ବିଜେପି ଆମ୍ ଆଦମୀ ପାର୍ଟିକୁ ପରାସ୍ତ କରିପାରିଲା ନାହିଁ। ତେଣୁ ଏବେ ସିଏମ୍ କେଜରିୱାଲଙ୍କୁ ହତ୍ୟା କରି ତାଙ୍କୁ ରାସ୍ତାରୁ ହଟାଇବାକୁ ଚାହୁଁଛନ୍ତି। କେଜରିୱାଲଙ୍କୁ ହାତ ଲଗାଇବାକୁ ଚେଷ୍ଟା କରନ୍ତୁ ନାହିଁ, ଏହାକୁ ଦେଶ କେବେ ସହ୍ୟ କରିବ ନାହିଁ। କ'ଣ ଆପଣ ମଧ୍ୟ ଭାବୁଛନ୍ତି କି ବିଜେପି କେଜରିୱାଲଙ୍କୁ ହଟାଇବାକୁ ଚାହୁଁଛି? ଏ ପ୍ରସଙ୍ଗରେ ଜିଲ୍ଲାର ବିଜେପି ଉପସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, କେଜରିୱାଲଙ୍କ ଆକ୍ରମଣ ସାଧାରଣତଃ ମାନେ ନିର୍ଦ୍ଦିଷ୍ଟ ମନୀଷ ସିସୋଦିଆ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯେଉଁ କହୁଛନ୍ତି ନା ଭାରତୀୟ ଜନତା ପାର୍ଟି କରିଛି, ଯେଉଁଟାକି ଏକ ହୀନ ରାଜନୀତିକରଣ ସେମାନେ କରୁଛନ୍ତି। କିନ୍ତୁ ଆରେ ଭାରତୀୟ ରାଜନୀତିରେ କୌଣସି ବିଜେପିର କୌଣସି ଭୂମିକା ନାହିଁ କହିଲେ ଚଳେ। ଆରେ ଭାରତୀୟ ଜନତା ପାର୍ଟି, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଯେ କ'ଣ ନା ଭାରତୀୟ ଜନତା ପାର୍ଟି, ସେ ହିନ୍ଦୁ ହଉ, ଭାରତୀୟ ଜନତା ପାର୍ଟି। କିନ୍ତୁ ଆଇରେ କୌଣସି କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ନାହିଁ। ହିନ୍ଦୁ ବର୍ତ୍ତମାନ ଜାଗିଲାଣି ଏବଂ ଚେତିଲାଣି, ଯଦ୍ୱାରା କି କାଶ୍ମୀର ଫାଇଲରେ ପଣ୍ଡିତମାନଙ୍କ ପ୍ରତି, କାଶ୍ମୀର ମାନେ ବିଜ୍ଞ ପଣ୍ଡିତମାନଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରାଯାଇଥିଲା ସେ ତତ୍କାଳୀନ 1990 ମସିହାରେ, ତାର ପୁନରାବୃତ୍ତି ଯେଭଳି କି ଆଗାମୀ ଦିନରେ ନ ହେବ, ସେଥିପ୍ରତି ଦୃଷ୍ଟି ନିବଦ୍ଧ କରି ଆଜି ହିନ୍ଦୁ ଜାଗି ଏ ପ୍ରକାର ଏକ ଘେରାଉ କରିବାକୁ କେଜରିୱାଲଙ୍କୁ ବାଧ୍ୟ ହୋଇଛି। କେଜରିୱାଲ ମହୋଦୟ କାଶ୍ମୀର ମାନେ ବିଧାନସଭା, ଦିଲ୍ଲୀ ବିଧାନସଭାରେ ଯେଉଁ ପ୍ରକାର କାଶ୍ମୀର ଫାଇଲକୁ ନେଇକରି ଯେଉଁ ହୀନ ମନ୍ତବ୍ୟ, ଯେଉଁ ଉପହାସ କଲେ, ତାର ଫଳସ୍ୱରୂପ ଆଜି ହିନ୍ଦୁ ଜାଗିବାକୁ ବାଧ୍ୟ ହେଲା ଏବଂ ତାର ପ୍ରତ୍ୟୁତ୍ତରରେ କେଜରିୱାଲଙ୍କର ବାସଭବନ ଘେରାଉ ହେବା ସହ ବ୍ୟାରିକେଡ଼ ଭାଙ୍ଗିବା ସହ ସେମାନଙ୍କ ହେଲା ଏକ ସୁନିୟୋଜିତ ପ୍ରାୟୋଜିତ କାର୍ଯ୍ୟକ୍ରମ, ଯେଉଁଟାକି ବିଜେପି ଏହାର ମଙ୍ଗ ଧରି ବିଜେପି କେଜରିୱାଲ ମାରିବାକୁ ବସିଛି। କିନ୍ତୁ ଏଠି ବିଜେପି ମାନେ ଏଠି ହିନ୍ଦୁ ଆଗଭର ହେଇଛି ଏବଂ ହିନ୍ଦୁ କେଜରିୱାଲଙ୍କର ଯେଉଁ ପ୍ରକାର ଉପହାସକୁ ପ୍ରତ୍ୟୁତ୍ତର ଦେବା ପାଇଁ ଏ ପ୍ରକାର ଏକ କାଣ୍ଡ ଭିଆଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।